ଅଦିନିଆ ରଥଯାତ୍ରା ନେଇ ଗଜପତିଙ୍କ ପ୍ରସ୍ତାବକୁ ଇସ୍କନ ପ୍ରତ୍ୟାଖ୍ୟାନ କରିବା ପ୍ରସଙ୍ଗ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ପ୍ରତିକ୍ରିୟା, ଏହା ଦୁଃଖର ବିଷୟ। ଗଜପତି ହସ୍ତକ୍ଷେପ କଲେ ତଥାପି ଶୁଣୁନାହାନ୍ତି। ଏହା ଉପରେ ସରକାର କଡ଼ା ଆକ୍ସନ ନେବା ଉଚିତ।
ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ହେବାରେ କିଛି ଅସୁବିଧା ନାହିଁ, ପ୍ରଚାର ପ୍ରଚାର କରିପାରିବା। କିନ୍ତୁ ଧର ପାଞ୍ଜିରେ ଧର କାଲି ହେଉଛି ହୋଲି, ଆମେ ହୋଲି କରିବା 5 ଦିନ ପୂର୍ବରୁ। ଧର ପାଞ୍ଜିରେ ଜଗନ୍ନାଥ ପାଞ୍ଜିରେ ବାହାରିଲା ଦୀପାବଳି ହେଉଛି, ଧରନ୍ତୁ ଆଜି ହେଉଛି 9 ତାରିଖ, ଦୀପାବଳି 10 ତାରିଖ, ଆମେ କରିଦେବା 2 ମାସ ପୂର୍ବରୁ। ଯେଉଁଭଳି କଥା ରଥଯାତ୍ରା ଯେମିତି ଆମେ ଜାଣିଛେ, ଯାହା ଠାକୁରଙ୍କର ଏଥିରେ ଅଛି ଜୁଲାଇ 16 ରଥଯାତ୍ରା, ଯଦି ତା ପୂର୍ବରୁ ଯେଉଁମାନେ କରିଦେବେ ତାହେଲେ ଏଇଟାକୁ ଆମେ କ'ଣ ଠିକ୍ ବୋଲି ଭାବିବା? ଏଇଟା ନିଶ୍ଚୟ ଗୋଟେ ଦୃଷ୍ଟାନ୍ତ, ଏଇଟା ଗୋଟେ ଭୁଲ। ଆ ଉପରେ ସରକାର ନିଶ୍ଚୟ କଡ଼ା ଆକ୍ସନ୍ ନେବା ଉଚିତ।
ଅଦିନିଆ ରଥଯାତ୍ରା ନେଇ ଗଜପତିଙ୍କ ପ୍ରସ୍ତାବକୁ ଇସ୍କନ ପ୍ରତ୍ୟାଖ୍ୟାନ କରିବା ପ୍ରସଙ୍ଗ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ପ୍ରତିକ୍ରିୟା, ଏହା ଦୁଃଖର ବିଷୟ। ଗଜପତି ହସ୍ତକ୍ଷେପ କଲେ ତଥାପି ଶୁଣୁନାହାନ୍ତି। ଏହା ଉପରେ ସରକାର କଡ଼ା ଆକ୍ସନ ନେବା ଉଚିତ।
ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ହେବାରେ କିଛି ଅସୁବିଧା ନାହିଁ, ପ୍ରଚାର ପ୍ରଚାର କରିପାରିବା। କିନ୍ତୁ ଧର ପାଞ୍ଜିରେ ଧର କାଲି ହେଉଛି ହୋଲି, ଆମେ ହୋଲି କରିବା 5 ଦିନ ପୂର୍ବରୁ। ଧର ପାଞ୍ଜିରେ ଜଗନ୍ନାଥ ପାଞ୍ଜିରେ ବାହାରିଲା ଦୀପାବଳି ହେଉଛି, ଧରନ୍ତୁ ଆଜି ହେଉଛି 9 ତାରିଖ, ଦୀପାବଳି 10 ତାରିଖ, ଆମେ କରିଦେବା 2 ମାସ ପୂର୍ବରୁ। ଯେଉଁଭଳି କଥା ରଥଯାତ୍ରା ଯେମିତି ଆମେ ଜାଣିଛେ, ଯାହା ଠାକୁରଙ୍କର ଏଥିରେ ଅଛି ଜୁଲାଇ 16 ରଥଯାତ୍ରା, ଯଦି ତା ପୂର୍ବରୁ ଯେଉଁମାନେ କରିଦେବେ ତାହେଲେ ଏଇଟାକୁ ଆମେ କ'ଣ ଠିକ୍ ବୋଲି ଭାବିବା? ଏଇଟା ନିଶ୍ଚୟ ଗୋଟେ ଦୃଷ୍ଟାନ୍ତ, ଏଇଟା ଗୋଟେ ଭୁଲ। ଆ ଉପରେ ସରକାର ନିଶ୍ଚୟ କଡ଼ା ଆକ୍ସନ୍ ନେବା ଉଚିତ।
ଅଦିନିଆ ରଥଯାତ୍ରା ନେଇ ଗଜପତିଙ୍କ ପ୍ରସ୍ତାବକୁ ଇସ୍କନ ପ୍ରତ୍ୟାଖ୍ୟାନ କରିବା ପ୍ରସଙ୍ଗ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ପ୍ରତିକ୍ରିୟା, ଏହା ଦୁଃଖର ବିଷୟ। ଗଜପତି ହସ୍ତକ୍ଷେପ କଲେ ତଥାପି ଶୁଣୁନାହାନ୍ତି। ଏହା ଉପରେ ସରକାର କଡ଼ା ଆକ୍ସନ ନେବା ଉଚିତ।
ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ହେବାରେ କିଛି ଅସୁବିଧା ନାହିଁ, ପ୍ରଚାର ପ୍ରଚାର କରିପାରିବା। କିନ୍ତୁ ଧର ପାଞ୍ଜିରେ ଧର କାଲି ହେଉଛି ହୋଲି, ଆମେ ହୋଲି କରିବା 5 ଦିନ ପୂର୍ବରୁ। ଧର ପାଞ୍ଜିରେ ଜଗନ୍ନାଥ ପାଞ୍ଜିରେ ବାହାରିଲା ଦୀପାବଳି ହେଉଛି, ଧରନ୍ତୁ ଆଜି ହେଉଛି 9 ତାରିଖ, ଦୀପାବଳି 10 ତାରିଖ, ଆମେ କରିଦେବା 2 ମାସ ପୂର୍ବରୁ। ଯେଉଁଭଳି କଥା ରଥଯାତ୍ରା ଯେମିତି ଆମେ ଜାଣିଛେ, ଯାହା ଠାକୁରଙ୍କର ଏଥିରେ ଅଛି ଜୁଲାଇ 16 ରଥଯାତ୍ରା, ଯଦି ତା ପୂର୍ବରୁ ଯେଉଁମାନେ କରିଦେବେ ତାହେଲେ ଏଇଟାକୁ ଆମେ କ'ଣ ଠିକ୍ ବୋଲି ଭାବିବା? ଏଇଟା ନିଶ୍ଚୟ ଗୋଟେ ଦୃଷ୍ଟାନ୍ତ, ଏଇଟା ଗୋଟେ ଭୁଲ। ଆ ଉପରେ ସରକାର ନିଶ୍ଚୟ କଡ଼ା ଆକ୍ସନ୍ ନେବା ଉଚିତ।
ଅଦିନିଆ ରଥଯାତ୍ରା ନେଇ ଗଜପତିଙ୍କ ପ୍ରସ୍ତାବକୁ ଇସ୍କନ ପ୍ରତ୍ୟାଖ୍ୟାନ କରିବା ପ୍ରସଙ୍ଗ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ପ୍ରତିକ୍ରିୟା, ଏହା ଦୁଃଖର ବିଷୟ। ଗଜପତି ହସ୍ତକ୍ଷେପ କଲେ ତଥାପି ଶୁଣୁନାହାନ୍ତି। ଏହା ଉପରେ ସରକାର କଡ଼ା ଆକ୍ସନ ନେବା ଉଚିତ।
ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ହେବାରେ କିଛି ଅସୁବିଧା ନାହିଁ, ପ୍ରଚାର ପ୍ରଚାର କରିପାରିବା। କିନ୍ତୁ ଧର ପାଞ୍ଜିରେ ଧର କାଲି ହେଉଛି ହୋଲି, ଆମେ ହୋଲି କରିବା 5 ଦିନ ପୂର୍ବରୁ। ଧର ପାଞ୍ଜିରେ ଜଗନ୍ନାଥ ପାଞ୍ଜିରେ ବାହାରିଲା ଦୀପାବଳି ହେଉଛି, ଧରନ୍ତୁ ଆଜି ହେଉଛି 9 ତାରିଖ, ଦୀପାବଳି 10 ତାରିଖ, ଆମେ କରିଦେବା 2 ମାସ ପୂର୍ବରୁ। ଯେଉଁଭଳି କଥା ରଥଯାତ୍ରା ଯେମିତି ଆମେ ଜାଣିଛେ, ଯାହା ଠାକୁରଙ୍କର ଏଥିରେ ଅଛି ଜୁଲାଇ 16 ରଥଯାତ୍ରା, ଯଦି ତା ପୂର୍ବରୁ ଯେଉଁମାନେ କରିଦେବେ ତାହେଲେ ଏଇଟାକୁ ଆମେ କ'ଣ ଠିକ୍ ବୋଲି ଭାବିବା? ଏଇଟା ନିଶ୍ଚୟ ଗୋଟେ ଦୃଷ୍ଟାନ୍ତ, ଏଇଟା ଗୋଟେ ଭୁଲ। ଆ ଉପରେ ସରକାର ନିଶ୍ଚୟ କଡ଼ା ଆକ୍ସନ୍ ନେବା ଉଚିତ।